ସଂକ୍ରମଣକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ପ୍ରସ୍ତୁତ ହୋଇଥିବା ନୂଆ ଗାଇଡଲାଇନରେ ପୁଣି ସେହି ଦିନ ଫେରିଆସିଲା। ସରକାର କରିଥିବା ଘୋଷଣା ଅନୁସାରେ ସପ୍ତାହର ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି ଯାଜପୁର ଜିଲ୍ଲାପାଳ। ସଟ୍ଡାଉନର ଦ୍ୱିତୀୟ ଦିନରେ ସଟ୍ଡାଉନ୍ ଓ ବ୍ଲକିଂ ଜୋରଦାର କଡ଼ାକଡ଼ି କରିଛନ୍ତି କଳିଙ୍ଗନଗର ପୋଲିସ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ଡୁବରି ଛକଠାରେ ଚେକିଂ କଡ଼ାକଡ଼ି କରିଥିଲେ କଳିଙ୍ଗନଗର ପୋଲିସ। ପ୍ରଥମତଃ ମାସ୍କ, ହେଲମେଟ୍, ସାମାଜିକ ଦୂରତ୍ୱକୁ ପ୍ରାଥମିକତା ଦେଇ ଚେକିଂ କଡ଼ାକଡ଼ି କରିଥିଲେ ପୋଲିସ। ଚେକିଂ ସମୟରେ ଅନେକ ଅମାନିଆ ଚାଳକମାନଙ୍କଠୁ ଫାଇନ୍ ଚାଲାଣ ମଧ୍ୟ କଟିଥିବା ଦେଖିବାକୁ ମିଳିଥିଲା। ଚେକିଂ ସମୟରେ ସୁକିନ୍ଦା ତହସିଲ ଅଧିକାରିଣୀ ଶ୍ରୀମତୀ ବୁଲବୁଲ ବେହେରା, କଳିଙ୍ଗନଗର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ, ଏସ୍ଆଇ ଅଜୟ କୁମାର ସାହୁ ଓ କଳିଙ୍ଗନଗର ଥାନା କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରର ସ୍ୱତନ୍ତ୍ର ପ୍ରତିନିଧି ରତିକାନ୍ତ ନାଥଙ୍କ ରିପୋର୍ଟ, ନିର୍ମଳ ଟିଭି।